ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା କରିବାର ବିଧାନ ରହିଛି। ଏଣୁ ଆଜି ସକାଳୁ ଶ୍ରୀମନ୍ଦିର ପରିକ୍ରମାରେ ସାମିଲ ହୋଇଥିଲେ ଇସ୍କନ, ଗୌଡ଼ୀୟ, ବୈଷ୍ଣବ ଆଦି ବିଭିନ୍ନ ସମ୍ପ୍ରଦାୟର ଶହ ଶହ ଭକ୍ତ ଓ ଦର୍ଶନାର୍ଥୀ। ହରେ କୃଷ୍ଣ ହରେ ରାମ ଆଉ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସମଗ୍ର ପରିବେଶ। ପ୍ରଥମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଆଉ ତାପରେ ସିଂହଦ୍ୱାର ଦେଇ ଶ୍ୱେତଗଙ୍ଗା ଜଳ ସ୍ପର୍ଶ କରି ମହୋଦଧିରେ ପହଞ୍ଚିଥିଲେ। ମହୋଦଧି କୂଳେ କୂଳେ କୀର୍ତ୍ତନ କରି ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ତାପରେ ମାର୍କଣ୍ଡେୟ ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀର ଜଳ ସ୍ପର୍ଶ କରିଥିଲେ। ଶେଷରେ ସମୁଦ୍ର କୂଳ ଦେଇ ପୁନର୍ବାର ସିଂହଦ୍ୱାରରେ ପହଞ୍ଚି କୀର୍ତ୍ତନ କରିବା ସହିତ ଶେଷ କରିଥିଲେ ଶ୍ରୀକ୍ଷେତ୍ର ପରିକ୍ରମା। ସେପଟେ ସିଦ୍ଧ ମହାବୀରଙ୍କର ଆଜି ଅନନ୍ୟ ନାଗାବେଶ ଦର୍ଶନ କରିବାକୁ ଲାଗିଛି ହଜାର ହଜାର ଭକ୍ତଙ୍କ ଗହଳି।
हम लोग यहाँ पे श्री क्षेत्र परिक्रमा के लिए इधर आए हैं। तो परसों से ये परिक्रमा चालू है। तो श्री क्षेत्र में अवस्थित जगन्नाथ मंदिर तो है ही इसका प्राण केंद्र, और इसके आसपास में हम लोग जिनके फॉलोअर है श्री चैतन्य महाप्रभु, वो यहाँ पे 25 बरस तक यहाँ पे रहे हैं। तो उनके स्मृति से विजड़ित बहुत स्थान यहाँ पे प्रकट है। तो हम लोग उसी स्थान का परिक्रमण कर रहे हैं और श्री जगन्नाथ मंदिर भी आज आए हैं। तो आज के दिन खास करके जो है पूरा शंख क्षेत्र का परिक्रमा चल रहा है।
ଅଗଣିତ ଭକ୍ତମାନେ ଭିନ୍ନ ଭିନ୍ନ ତୀର୍ଥ ଜଳରେ ସ୍ନାନ କରି ନିଜକୁ ପବିତ୍ର କରି ଶ୍ରୀକ୍ଷେତ୍ରର ପୂର୍ବ ଭାଗରେ ଶ୍ରୀରାମଙ୍କର ପରମ ସେବକ ସିଦ୍ଧ ମହାବୀରଙ୍କ ନାଗାର୍ଜୁନ ବେଶ ଦର୍ଶନ କରି ଅଶେଷ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ଏନେଇ ସିଦ୍ଧ ମହାବୀର ମନ୍ଦିରରେ ଭକ୍ତମାନେ ବିଭିନ୍ନ ପୂଜା ସାମଗ୍ରୀ ସହିତ ଭୋଗ ରାଗ କରି ପ୍ରଭୁଙ୍କ ନାଗାବେଶ ଦର୍ଶନ କରିବା ପାଇଁ ପ୍ରବଳ ଜନସମାଗମ ହୋଇଥିବା ପରିଲକ୍ଷିତ ହୋଇଛି।
ଆଜି ଶ୍ରୀକ୍ଷେତ୍ର ଆବିର୍ଭାବ ଦିବସ, ସେଥିପାଇଁ ଆଜି ପଞ୍ଚତୀର୍ଥ ସମସ୍ତ ମହାବୀରମାନଙ୍କୁ ଦର୍ଶନ କରନ୍ତି ଏବଂ ମଣିକର୍ଣ୍ଣିକା ତୀର୍ଥ ଏବଂ କପାଳ ମୋଚନ ଏବଂ ଶ୍ଵେତଗଙ୍ଗା ସମୁଦ୍ର ଏବଂ ଇନ୍ଦ୍ରଯମୁନା ଏବଂ ଆମର ମାର୍କଣ୍ଡ ପୋଖରୀରେ ସମସ୍ତ ଜଳଛିଞ୍ଚା ନେଇ ସ୍ନାନ କରି ପୁଣ୍ୟ ପ୍ରାପ୍ତି କରିଥାନ୍ତି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଗତ ମାସଟି ମହାପୁଣ୍ୟ ମାସ, ମହାକାର୍ତ୍ତିକ ମାସ ଥିଲା, ଏ ମାସଟି ହେଲା ଆଦ୍ୟ ମାର୍ଗଶିର। ମାସାନାମ ମାର୍ଗଶୀର୍ଷସ୍ମି ଋତୁନାମ କୁସୁମାକର। ମାସମାନଙ୍କ ଭିତରେ ଶ୍ରେଷ୍ଠ ମାସ ମାର୍ଗଶିର ମାସ ଏବଂ ଆଜି ହେଲା ପଞ୍ଚମୀ ତିଥି। ତେଣୁ ଯାହାକି ଧାମ ମଧ୍ୟରେ ଆଜି ହେଉଛନ୍ତି ପ୍ରଖ୍ୟାତ ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା। ଇଏ ଶ୍ରୀକ୍ଷେତ୍ର ପରିକ୍ରମାଟି ଏଇଥିପାଇଁ ଯେ ପ୍ରତ୍ୟେକ ସ୍ଥାନର ହେଉଛନ୍ତି ଦେବତାମାନେ ଆଜି କ୍ଷେତ୍ରକୁ ଆଗମନ କରିଥାନ୍ତି।
ସେପଟେ ଶ୍ରୀକ୍ଷେତ୍ର ପରିକ୍ରମା ସମୟରେ ପଥକ୍ଳାନ୍ତି ମେଣ୍ଟାଇବା ପାଇଁ ଚୂଡ଼ାଘଷା ଆଦି ବିଭିନ୍ନ ପ୍ରକାର ପ୍ରସାଦ ପାଇଥାନ୍ତି ଭକ୍ତ। ଆଉ ଏହିଭଳି ପବିତ୍ର ଦିନରେ ଶ୍ରୀକ୍ଷେତ୍ର ପରିକ୍ରମା କଲେ ଭକ୍ତ ମନରେ ଅପାର ଆନନ୍ଦ ଜାତ ହେବା ସହିତ ଭକ୍ତି ସଞ୍ଚାର ହୋଇଥାଏ ବୋଲି ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କର ମତ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।